ସାରା ଓଡ଼ିଶାରୁ, ବିଭିନ୍ନ ରାଜ୍ୟରୁ ଆମର ଯେତେ କଂଗ୍ରେସ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଶାନ୍ତିମୟ ଭାବରେ ଆମେ ଏ ଆନ୍ଦୋଳନ ଘେରାଉ କରିବୁ। କେହି ପଥର ଧରିବେ ନାହିଁ, ପଥର ବାଡ଼େଇବେ ନାହିଁ କି ଲାଠି ବ୍ୟବହାର କରିବେ ନାହିଁ। ନିଜର ବାକଯୁଦ୍ଧରେ ଏବଂ କୌଣସି ପ୍ରକାର ଅଘଟଣ ନ ଘଟେ, ସେଥିପାଇଁ ଯତ୍ନବାନ ହେବେ। ମୁଁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ଯେଉଁମାନେ ଆମର ବସ୍ମାନଙ୍କୁ ଅଟକେଇକି ରଖିଛନ୍ତି ଭୁବନେଶ୍ୱର ଚାରିଆଡ଼େ ଏବଂ ବିଭିନ୍ନ ଜିଲ୍ଲାରେ, ଦୟାକରି ସେମାନଙ୍କୁ ଛାଡ଼ି ଦିଅନ୍ତୁ। ଆପଣ ସେମାନଙ୍କୁ ପ୍ରୋଭୋକେଟ୍ କରନ୍ତୁ ନାହିଁ, ନଚେତ୍ ସେମାନେ ସେଇ ଜାଗାରେ ଧାରଣାରେ ବସିବା ପାଇଁ ବାଧ୍ୟ ହେବେ। ଜନସାଧାରଣଙ୍କର ଅସୁବିଧା ହେବ, ଆପଣଙ୍କର ବି ଅସୁବିଧା ହେବ, ଆମର ବି ଅସୁବିଧା ହେବ। ତେଣୁ ଶାନ୍ତିପୂର୍ଣ୍ଣରେ ହେବାକୁ ଥିବା ଘେରାଉରେ ଆପଣମାନେ ବିଜେପି ଦଳର, ବିଜେପି ରାଜ୍ୟ ସରକାରର ଗୁଲାମ ନ ହେଇକି ଶାନ୍ତି ରକ୍ଷା କରିବା ପାଇଁ ମୁଁ ନିବେଦନ କରୁଛି। ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। ଏତିକି ପୋଲିସ ଫୋର୍ସ ଯଦି ରାଜ୍ୟ ସରକାର ଗଣଦୁଷ୍କର୍ମକୁ ରୋକିବା ପାଇଁ, ନାରୀ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ, ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯଦି ବ୍ୟବହାର କରନ୍ତା, ତାହେଲେ ଯେତେ 90 ପ୍ଲାଟୁନ ପୋଲିସ ଆଣିଛନ୍ତି, ସେଇ ପୋଲିସକୁ ଯଦି ବ୍ୟବହାର କରାଯାଆନ୍ତା, ତାହେଲେ ନାରୀ ସୁରକ୍ଷିତ ରହନ୍ତା। ସେ କାମ ନ କରିକି ଆନ୍ଦୋଳନ କରିବା ପାଇଁ, ଘେରାଉ କରିବା ପାଇଁ, ନାରୀ ପାଇଁ ଲଢ଼ିବା ପାଇଁ ଆସୁଥିବା ଜନସାଧାରଣଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, କଂଗ୍ରେସ ଜନଙ୍କୁ ଯୋଉ ରୋକାଯାଉଛି, ଏଭଳିଆ କରିବା ଦ୍ୱାରା ଆମର ପୋଲିସର ମନ ଭାଙ୍ଗୁଛି, ଦୁର୍ବଳ ହେଉଛନ୍ତି। ପୋଲିସକୁ ଗୋଲାମ ଦୃଷ୍ଟିରେ ଦେଖିବାଟା ଠିକ ନୁହଁ। ଆଉ ମୁଁ ପୋଲିସକୁ ବହୁତ ଉଚ୍ଚ ଦୃଷ୍ଟିରେ ଦେଖେ। ତେଣୁ ଦୟାକରି ପୋଲିସ ଅଫିସରମାନଙ୍କୁ ଅନୁରୋଧ, ବିଜେପି ସରକାରର ଗୁଲାମ ନ ହୋଇ ରାଜ୍ୟରେ କ୍ରାଇମକୁ ରୋକିବା ପାଇଁ କାମ କରନ୍ତୁ।